କ୍ରିସମସ୍ ମାର୍କେଟ ଭିଡ଼ ଭିତରେ ଚଢ଼ାଇଦେଲେ କାର୍। ବଡ଼ଦିନ ପାଇଁ ବଜାରରେ ଲୋକ ହାଉଜାଉ ଥିବା ବେଳେ ସେମାନଙ୍କ ଉପରେ ଚଢ଼ିଯାଇଛି ଦ୍ରୁତଗାମୀ କାର୍। ଘଟଣା ଜର୍ମାନୀର ମାଗଦେବର୍ଗରେ ଘଟିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ଗାଡ଼ି ଚାଳକ ସାଉଦି ଆରବର ଜଣେ 50 ବର୍ଷୀୟ ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। କାହିଁକି ଏତେ ଦ୍ରୁତ ଗତିରେ ଲୋକଙ୍କ ଉପରେ ସେ କାର୍ ଚଢ଼ାଇଦେଲେ, ସେ ନେଇ ପଚରାଉଚରା କରାଯାଉଛି। ତେବେ କ୍ରିସମାସ ମାର୍କେଟ ଭିଡ଼ ଭିତରେ ଚଢ଼ାଇଦେଲେ କାର୍। ବଡ଼ଦିନ ପାଇଁ ବଜାରରେ ଲୋକମାନେ ହାଉଜାଉ ହେଉଥିବା ସମୟରେ ସେମାନଙ୍କ ଉପରେ ଚଢ଼ିଯାଇଛି ଦ୍ରୁତଗାମୀ କାର୍। ଘଟଣା ଜର୍ମାନୀର ମାଗଦେବର୍ଗରେ ଘଟିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଗାଡ଼ି ଚାଳକ ସାଉଦି ଆରବର ଜଣେ 50 ବର୍ଷୀୟ ଡାକ୍ତର, ତାଙ୍କୁ ଗିରଫ କରିଛି ପୋଲିସ। ତେବେ କାହିଁକି ଏତେ ଦ୍ରୁତ ଗତିରେ ଲୋକଙ୍କ ଉପରେ ସେ କାର୍ ଚଢ଼ାଇଦେଲେ, ସେ ନେଇ ପଚରାଉଚରା ଜାରି ରହିଛି। କ୍ରିସମସ୍ ମାର୍କେଟ ଭିଡ଼ ଭିତରେ ଚଢ଼ାଇଦେଲେ କାର୍। ବଡ଼ଦିନ ପାଇଁ ବଜାରରେ ଲୋକ ହାଉଜାଉ ହେଉଥିବା ବେଳେ ସେମାନଙ୍କ ଉପରେ ଚଢ଼ିଯାଇଛି ଦ୍ରୁତଗାମୀ କାର୍। ଘଟଣାଟି ଘଟିଛି ଜର୍ମାନୀର ମାଗଦେବର୍ଗରେ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାଡ଼ି ଚାଳକ ସାଉଦି ଆରବର ଜଣେ 50 ବର୍ଷୀୟ ଡାକ୍ତର, ତାଙ୍କୁ ଗିରଫ କରିଛି ପୋଲିସ। ତେବେ କାହିଁକି ଏତେ ଦ୍ରୁତ ଗତିରେ ଲୋକଙ୍କ ଉପରେ ସେ କାର୍ ଚଢ଼ାଇଦେଲେ, ସେ ନେଇ ପଚରାଉଚରା ଜାରି ରହିଛି।